ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଶବଯାତ୍ରା ଦେଖିବା ଶୁଭ ନା ଅଶୁଭ। ଜୟ ଜଗନ୍ନାଥ ବନ୍ଧୁଗଣ, PM motivation YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ବନ୍ଧୁଗଣ, ଏ ପୃଥିବୀରେ ଯିଏ ବି ଜନ୍ମ ନେବ, ତାକୁ ଦିନେ ନା ଦିନେ ଏ ସଂସାରକୁ ଛାଡ଼ି ଯିବାକୁ ପଡ଼ିବ। ମୃତ୍ୟୁ ଏକ ଏପରି ସତ୍ୟ, ଯାହାର ସାମ୍ନା ସମସ୍ତ ଜୀବକୁ କରିବାକୁ ପଡ଼ିଥାଏ। କିନ୍ତୁ ଯିଏ ଜନ୍ମ ହୋଇ ପୁଣ୍ୟ ଅର୍ଜନ କରିଥାଏ, ତାର ହିଁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତାକୁ ଆଉ ଏ ସଂସାରରେ ପୁନର୍ଜନ୍ମ ନେବାକୁ ପଡ଼ିନଥାଏ। ଯିଏ ଏ ସଂସାରର ମୋହ ମାୟାରେ ପଡ଼ିଥାଏ, ତାକୁ ବାରମ୍ବାର ଏ ସଂସାରରେ ଜନ୍ମ ନେବାକୁ ପଡ଼ିଥାଏ। ଯେଉଁ ଜୀବାତ୍ମା ମନୁଷ୍ୟ ରୂପରେ ଜନ୍ମ ହୋଇଥାଏ, ତାକୁ 16 ପ୍ରକାରର ସଂସ୍କାର କରାଯାଇଥାଏ। ସେଥିମଧ୍ୟରୁ ମନୁଷ୍ୟର ଜୀବିତାବସ୍ଥାରେ 15 ସଂସ୍କାର କରାଯାଏ ଓ ମନୁଷ୍ୟର ମୃତ୍ୟୁ ପରେ ଗୋଟିଏ ସଂସ୍କାର କରାଯାଏ, ତାକୁ ଅନ୍ତିମ ସଂସ୍କାର କୁହାଯାଏ, ଯାହାର ମହତ୍ଵ ସବୁଠାରୁ ବେଶୀ ଅଟେ। ମନୁଷ୍ୟ ମରିଗଲା ପରେ ତାର ଜ୍ଞାତି କୁଟୁମ୍ବ ଅନ୍ତିମ ସଂସ୍କାର କରିଥାନ୍ତି। ଆମ ସନାତନ ଧର୍ମର ଅଷ୍ଟାଦଶ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ମନୁଷ୍ୟର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର କିପରି କରାଯିବ, ସେ ବିଷୟରେ ବର୍ଣ୍ଣନା କରି ଅଛନ୍ତି। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ଅଟେ। ସେଥିପାଇଁ ମନୁଷ୍ୟର ମୃତ୍ୟୁ ପରେ ତାକୁ ପଞ୍ଚତତ୍ତ୍ୱରେ ବିଲୀନ କରିଦେଲେ ତାର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ମୃତ ବ୍ୟକ୍ତିର ଶବକୁ ଚାରିଜଣ କାନ୍ଧରେ ବୋହି ଶ୍ମଶାନକୁ ନେଇଥାନ୍ତି। ଏହି ଚାରିଜଣ ବ୍ୟକ୍ତି ବହୁତ ପୁଣ୍ୟବାନ ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ହୋଇଅଛି। କିଛି ଲୋକ ଶବଯାତ୍ରାକୁ ଦେଖି ଭୟ କରିଥାନ୍ତି ଓ କିଛି ଲୋକ ଶବଯାତ୍ରାକୁ ଅଶୁଭ ବୋଲି ମଧ୍ୟ ଭାବିଥାନ୍ତି। କିଛି ଶୁଭ କର୍ମରେ ଯାଉଥିବା ସମୟରେ ଶବଯାତ୍ରାକୁ ଦେଖିଲେ ସେ ଯାଉଥିବା କାମରେ ବିଘ୍ନ ସୃଷ୍ଟି ହେବ ବୋଲି ମଧ୍ୟ କେତେକ ମନରେ ଭ୍ରାନ୍ତ ଧାରଣା ହୋଇଥାଏ। କିନ୍ତୁ ଗରୁଡ଼ ପୁରାଣ ତଥା ଆମ ଧର୍ମଶାସ୍ତ୍ରମାନଙ୍କରେ ଉଲ୍ଲେଖ ହୋଇଅଛି ଯେ ଶବଯାତ୍ରାକୁ ଦେଖିଲେ କୌଣସି ପ୍ରକାରର ଅଶୁଭ ହୋଇନଥାଏ, ବରଂ ଶୁଭ ହୋଇଥାଏ। ଶବଯାତ୍ରାକୁ ଦେଖି ଆମକୁ ଏକ ବିଶେଷ ଶିକ୍ଷା ମିଳିଥାଏ ଯେ ଧନୀ ହୋଇଥାଉ କି ଗରିବ, ସମସ୍ତଙ୍କର ଅନ୍ତିମ ଯାତ୍ରା ଶ୍ମଶାନ ଯାତ୍ରା ହିଁ ହୋଇଥାଏ। ଏହି ଅନ୍ତିମ ଯାତ୍ରାର ରାସ୍ତାରେ ହିଁ ମନୁଷ୍ୟ ପରମାତ୍ମାଙ୍କ ପାଖକୁ ଯାଇଥାଏ। ଏହି କଥାରୁ ଭାବନ୍ତୁ ଯେ ଭଗବାନଙ୍କ ପାଖକୁ ଯିବାର ଯାତ୍ରା କେମିତି ଅଶୁଭ ହେବ। ଶବଯାତ୍ରାର ଯଦି ଆପଣଙ୍କୁ ଦର୍ଶନ ହେଉଅଛି, ତାହେଲେ ମରିଥିବା ବ୍ୟକ୍ତିର ଆତ୍ମାକୁ ନମସ୍କାର କରନ୍ତୁ, କାହିଁକି ନା ସେ ଭଗବାନଙ୍କ ପାଖକୁ ଯାତ୍ରା କରୁଅଛି। ଆମ ଧର୍ମଶାସ୍ତ୍ରମାନଙ୍କର ନିର୍ଦ୍ଦେଶାନୁସାରେ ଶବଯାତ୍ରାକୁ ଦେଖିଲେ ପରମେଶ୍ୱର ପରମାତ୍ମାଙ୍କୁ ଧ୍ୟାନ କରି ରାମ ନାମ ଜପ କରିବା କଥା ଓ ମୃତ ବ୍ୟକ୍ତିଙ୍କ ସଦ୍ଗତିର କାମନା କରିବା କଥା। ଶବଯାତ୍ରାକୁ ଦେଖି କୌଣସି ପ୍ରକାରର ଥଟ୍ଟା ମଜା କରିବା କଥା ନୁହଁ। କୌଣସି ବ୍ୟକ୍ତି ମରିଗଲା ପରେ ସେ କାହାରି ଶତ୍ରୁ ନୁହଁ କି କାହାରି ମିତ୍ର ନୁହଁ। ଏଣୁ ଯଦି ଆପଣଙ୍କ ଶତ୍ରୁ ବି ଯଦି ମରିଯାଇଛି, ତାହେଲେ ଆପଣ ଖୁସି ହୁଅନ୍ତୁ ନାହିଁ। ଯଦି ଆପଣ ରାସ୍ତାରେ ଯାଉଛନ୍ତି ଓ ଶବଯାତ୍ରା ଦେଖିଲେ, ତାହେଲେ ଶବଯାତ୍ରା ଯେ ପର୍ଯ୍ୟନ୍ତ ଦୂରକୁ ଚାଲି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମୌନ ରହି ମୃତ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯଦି କୌଣସି ସାଧବା ସ୍ତ୍ରୀଙ୍କ ଶବ ଯାତ୍ରା ଆପଣ ଦେଖୁଛନ୍ତି, ତାହେଲେ ସେ ସାଧବା ସ୍ତ୍ରୀଙ୍କ ଶବ ଉପରକୁ ସିନ୍ଦୁର ପକାଇ ଦିଅନ୍ତୁ। କାରଣ ଆମ ଧର୍ମଶାସ୍ତ୍ରରେ ଲେଖା ଅଛି ଯେ ଯେଉଁ ସ୍ତ୍ରୀର ମୃତ୍ୟୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପୂର୍ବରୁ ହୋଇଥାଏ ଓ ତାଙ୍କ ସ୍ୱାମୀ ତାଙ୍କୁ କାନ୍ଧରେ ବୋହି ଶ୍ମଶାନକୁ ନେଇଥାଏ, ସେ ସ୍ତ୍ରୀର କେବେ ଅଧୋଗତି ହୋଇନଥାଏ ଓ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଥିପାଇଁ ସମସ୍ତ ସ୍ତ୍ରୀ ଚାହାନ୍ତି ତାଙ୍କ ପତିଙ୍କ ପୂର୍ବରୁ ତାଙ୍କରି ମୃତ୍ୟୁ ହୋଇଯାଉ, ଯେପରି ସେ ଏକ ବଧୂ ବେଶରେ ତାଙ୍କର ଅନ୍ତିମ ଯାତ୍ରା କରିପାରିବେ। ଯଦି ଆପଣ ଏକ ସାଧବା ସ୍ତ୍ରୀଙ୍କର ଶବଯାତ୍ରା ଦେଖିବାକୁ ପାଉଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଶବଯାତ୍ରାରେ ଯେଉଁ ବ୍ୟକ୍ତି ରାମଙ୍କ ନାମକୁ ନେଉଥାଏ, ସେ ବ୍ୟକ୍ତିର ମୋକ୍ଷ ପ୍ରାପ୍ତି ହୋଇ ସେ ଭଗବାନଙ୍କ ଚରଣରେ ସ୍ଥାନ ମିଳିଥାଏ। ତ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଅଧିକ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।